ରଥଯାତ୍ରା ହେଉଛି ଖାଲି ଓଡ଼ିଶାର ନୁହେଁ, ସାରା ଜଗତର ଯାତ୍ରା, ଜଗତର ନାଥଙ୍କର ଯାତ୍ରା। ଜଗତର ନାଥ, ସେଥିପାଇଁ ଜଗତର ନାଥ ହେଉଛନ୍ତି ଜଗନ୍ନାଥ, ତାଙ୍କର ଯାତ୍ରା। ଏବଂ ସବୁଠାରୁ ଗୋଟେ ଭଲ ଜିନିଷ ମୁଁ କହିବି ଆଜି, ପୃଥିବୀରେ ଏମିତି କେଉଁ ଧର୍ମ ନାହିଁ ଯେଉଁଟାକି ସବୁ ଦେଶରେ ବ୍ୟାପ୍ତ ଅଛି, କିନ୍ତୁ ଜଗନ୍ନାଥ ଧର୍ମ, ଜଗନ୍ନାଥ ସଂସ୍କୃତି ସବୁ ଦେଶରେ ବ୍ୟାପ୍ତ। ଏବେ ସାଧା ସିଧା ହିସାବ କଲେ 92ଟା ଦେଶରେ ଆମର ରଥଯାତ୍ରା ହେଉଛି, 92ଟା ଦେଶରେ ଆମର ରଥ ଶ୍ରୀ ଜଗନ୍ନାଥଙ୍କର ଶ୍ରୀମନ୍ଦିର ହେଇସାରିଛି। ଜଗନ୍ନାଥ ସଂସ୍କୃତି ଏତେ ଭାବରେ ବ୍ୟାପ୍ତ, ଆଜି ହିସାବ କରିବ 92ଟା ଦେଶରେ ଆଜିର ଦିନରେ ରଥଯାତ୍ରା ହେଉଛି। ଏବଂ ମୁଁ ଇସ୍କନ ବାଲାଙ୍କୁ ରିକ୍ୱେଷ୍ଟ କରୁଛି ଏବଂ ୱାର୍ଣ୍ଣିଂ ବି ଦେଉଛି, ସେମାନେ ଅଦିନିଆ ରଥଯାତ୍ରା ବନ୍ଦ କରନ୍ତୁ, ଜଗନ୍ନାଥ ସଂସ୍କୃତିକୁ ଭ୍ରଷ୍ଟ ନ କରନ୍ତୁ। ଆଜିର ଦିନରେ ମମତା ଦିଦି ତାଙ୍କର ଅଫିସର ଏବଂ ତାଙ୍କର ସାରା ଯେତେ ମିନିଷ୍ଟର୍ସ ଅଛନ୍ତି, ଯେତେ ନେତା ଅଛନ୍ତି, ତାଙ୍କ କର୍ମୀମାନଙ୍କୁ କହିଦେଇଛନ୍ତି, ତୁମେମାନେ କେହି ପୁରୀ ଧାମକୁ ଯିବ ନାହିଁ, ଜଗନ୍ନାଥ ଧାମ ପୁରୀ କେହି ଯିବ ନାହିଁ। ଆମର ଧାମ ହେଉଛି ସେ ଜଗନ୍ନାଥ ଧାମ, ସେ ଯେଉଁ କରିଛନ୍ତି କାନ୍ଥି ଦୀଘାରେ ଯେଉଁ ଧାମ ହେଇଛି ଆମର, ସେଇଠିକି ସମସ୍ତେ ଯିବ, ପୁରୀ ଯିବ ନାହିଁ। ଏଭଳି ନୀଚ ଧରଣର ମାନସିକତା କ'ଣ ପାଇଁ? ସେ ତ ନିଜେ କହୁଥିଲେ ଯେ ଧର୍ମକୁ ନେଇ ରାଜନୀତି କରୁଛନ୍ତି ବିଜେପି ସରକାର କି ଇଏ ସରକାର କି ସିଏ ସରକାର, ଧର୍ମକୁ ନେଇ ରାଜନୀତି। ସିଏ ତ ଆଜି ଧର୍ମକୁ ନେଇ ରାଜନୀତି କରିବାର ଆରମ୍ଭ ହେଇଗଲାଣି। କହୁଛନ୍ତି ଯେ ତୁମେ କେହି ଯିବନି ପୁରୀ, ଜଗନ୍ନାଥ ଆମର ଏଇଠି, ଜଗନ୍ନାଥ ସେଠି ନାହାନ୍ତି। ଆଗକୁ ଆଳୁ ଚୋରି କରିବେ। ଆଳୁ ଚୋରି ତ, ଆଳୁ ପାଇଁ ତ ସରକାରଙ୍କୁ କହି କହିକିରି ସାର୍ ସରକାର ଆଜି ପର୍ଯ୍ୟନ୍ତ କୋଲ୍ଡ ଷ୍ଟୋର କଲେ ନାହିଁ। ସରକାରଙ୍କୁ ଆଡ଼ଭାଇସ୍ ଦେଲୁ ଯେ ପ୍ରତି ଜିଲ୍ଲାରେ କମ୍ ସେ କମ୍ ଗୋଟିଏ ଦୋଟି କୋଲ୍ଡ ଷ୍ଟୋର କରିଦେଲେ ମାତ୍ର 5 କୋଟି ଟଙ୍କା ଗୋଟେ କୋଲ୍ଡ ଷ୍ଟୋରରେ ଖର୍ଚ୍ଚ ହେଉଛି, କରିଦିଅନ୍ତୁ। ତାକୁ କଲେ ନାହିଁ। ପୁଣି ଥରେ ଅଳ୍ପ ଦିନ ପରେ ପୁଣି ସେଇ ସମସ୍ୟା ହେବ। ଯେଉଁ ସମସ୍ୟାକୁ ନେଇ ସରକାର ସବୁବେଳେ ପାଇଁକି ବିବ୍ରତ ହେଉଛନ୍ତି, ସରକାର ଫସୁଛନ୍ତି, ବଦନାମ ହେଉଛନ୍ତି, ତାର ନିରାକରଣ କରୁନାହାନ୍ତି।